Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ତମମାନଙ୍କ ପାଇଁ ଆଉ ଗୋଟେ ଖୁସି ଖବର, ଯେଉଁଟାକି ତମମାନଙ୍କର ଏଫ୍ଏମ୍ ସ୍କଲାରସିପ୍ ଯେଉଁ ଅଛି, ଠିକ୍ ଅଛି, ଯେଉଁଟାକି କେବଳ ଓଡ଼ିଆ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଓଡ଼ିଆ ଅନର୍ସ, ଓଡ଼ିଆରେ ପିଜି ଯେଉଁ ପିଲାମାନେ କରୁଥିବେ, ସେମାନେ ହିଁ ଆପ୍ଲାଏ କରିପାରିବେ। ତ ସେମାନଙ୍କ ପାଇଁ ହିଁ ବହୁତ ବଡ଼ ଖୁସି ଖବର। ଯେମିତିକି ପ୍ରଥମେ ତମମାନଙ୍କର ଥିଲା ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ବିଷୟରେ, ତାପରେ ତମମାନଙ୍କର ପୋଷ୍ଟ ମେଟ୍ରିକକୁ ନେଇକି ଅପଡ଼େଟ୍ ଆସିଥିଲା, ନ୍ୟୁ ନ୍ୟୁ ସବୁ ଅପଡ଼େଟ୍ ଆସିଥିଲା। ଠିକ୍ ସେହିପରି ଭାବରେ ତମମାନଙ୍କର ଏଫ୍ଏମ୍ ସ୍କଲାରସିପ୍କୁ ନେଇକି ନ୍ୟୁ ଅପଡ଼େଟ୍ ଆସିଛି। କ'ଣ ସେଇ ଅପଡ଼େଟ୍ଟି ସମସ୍ତେ ଜାଣିପାରୁଥିବ କି ଯେଉଁ ଏଫ୍ଏମ୍ ସ୍କଲାରସିପ୍ ବା ଫକୀରମୋହନ ଭାଷାବୃତ୍ତି ଯେଉଁ ସ୍କଲାରସିପ୍ ତମମାନଙ୍କର ରହିଛି, ତ ତା'ର ଡେଟ୍ଟି ଏକ୍ସଟେଣ୍ଡେଡ଼୍ ହେଇଛି। ଯେଉଁ ପିଲାମାନେ ତାକୁ ଆପ୍ଲାଏ କରିଛ ତ ବହୁତ ଭଲ କଥା। ବାକି ଯେଉଁ ପିଲାମାନେ ତାକୁ ଆପ୍ଲାଏ କରିନ, ବଟ୍ ତୁମେମାନେ ସେ ସ୍କଲାରସିପ୍ ପାଇଁ ଇଲିଜିବୁଲ୍ ଅଛ, ତ ସେ ସ୍କଲାରସିପ୍ ତୁମେମାନେ ଆପ୍ଲାଏ କରିପାରିବ, ଠିକ୍ ଅଛି। ତ ଏଇଠି ଦେଖିପାରୁଥିବ, ତୁମମାନଙ୍କର ଯେଉଁ ଏଫ୍ଏମ୍ ସ୍କଲାରସିପ୍ ରହିଛି, ଫକୀରମୋହନ ଭାଷାବୃତ୍ତି ଯେଉଁ ସ୍କଲାରସିପ୍ ରହିଛି 24-25ର, 24-25ର ଯେଉଁ ରହିଛି, ତା'ର ଡେଟ୍ଟି ଏକ୍ସଟେଣ୍ଡେଡ଼୍ ହେଇଛି। ଯେଉଁଟାକି ଡେଟ୍ ଏକ୍ସଟେଣ୍ଡେଡ଼୍ ହେଇଛି 20 ଫେବୃଆରୀ, ମାନେ କାଲି ହିଁ ହେଇଛି, ଠିକ୍ ଅଛି। ଆଜି ତୁମମାନଙ୍କର ଅପଡ଼େଟ୍ ଆସିଯାଇଛି। ଦେଖିବା କେଉଁ ପର୍ଯ୍ୟନ୍ତ ତୁମମାନଙ୍କ ଡେଟ୍ ଏକ୍ସଟେଣ୍ଡେଡ଼୍ ହେଇଛି, ଡିଟେଲ୍ସରେ ସବୁକିଛି ଜାଣିବା। Extension of deadline for online application of scholarship under Bhasakabi Fakir Mohan Bhasabrutti Scholarship for the year 24-25 at the student level and institute level. ମାନେ ଷ୍ଟୁଡେଣ୍ଟମାନଙ୍କ ପାଇଁ ବି ଏକ୍ସଟେଣ୍ଡେଡ଼ ହେଇଛି ଆଉ ଇନଷ୍ଟିଚ୍ୟୁଟ୍ ବା କଲେଜ ପାଇଁ ବି ଏକ୍ସଟେଣ୍ଡେଡ଼ ହେଇଛି, ଠିକ୍ ଅଛି। ଏକ୍ସଟେନସନ୍ ଅଫ୍ ଡେଡ଼ଲାଇନ୍ ଭାଷାକବି ଫକୀରମୋହନ ଭାଷାବୃତ୍ତି scholarship 24-25। Eligible general, SC, ST, OBC, SEBC, EBC student are requested to register and apply for scholarship by 25/2/2025। ତାମାନେ ଆଜି ହେଲା ତମମାନଙ୍କର 21 ତାରିଖ, 20 ତାରିଖ ହିଁ ଅପଡ଼େଟ୍ ଆସିଛି। ଆଜି ହେଇଗଲା 21 ତାରିଖ, ତ 25 ତାରିଖ ପର୍ଯ୍ୟନ୍ତ ତମମାନଙ୍କର ଲାଷ୍ଟ ଡେଟ୍ ରହିଛି। The online apply date at student level 20ରୁ 25 ପର୍ଯ୍ୟନ୍ତ, 20 ଟୁ 25 ପର୍ଯ୍ୟନ୍ତ, ଠିକ୍ ଅଛି। ତାମାନେ ତମମାନଙ୍କ ହାତରେ ଏବେ 25 ପର୍ଯ୍ୟନ୍ତ ଟାଇମ୍ ଅଛି। ଯେଉଁ ପିଲାମାନେ ଏଫ୍ଏମ୍ ଭାଷାବୃତ୍ତି ବା ଏଫ୍ଏମ୍ ଫକୀରମୋହନ ସ୍କଲାରସିପ୍ ପାଇଁ ଇଲିଜିବୁଲ୍ ଅଛ, ତୁମେମାନେ ଆପ୍ଲାଏ କରିପାରିବ 25 ତାରିଖ ଭିତରେ। ତ ସେହିପରି ଭାବରେ ଇନଷ୍ଟିଚ୍ୟୁଟ୍ ଲେବୁଲ୍ ଭ୍ୟାଲିଡେସନ୍ ଅଛି 3 ପର୍ଯ୍ୟନ୍ତ, 3 ମତଲବ ମାର୍ଚ୍ଚ 3 ପର୍ଯ୍ୟନ୍ତ ରହିଛି। ସେଇ 20 ତାରିଖରୁ ତୁମମାନଙ୍କର ମାର୍ଚ୍ଚ 3 ପର୍ଯ୍ୟନ୍ତ ଇନଷ୍ଟିଚ୍ୟୁଟ୍ର ଭେରିଫିକେସନ୍ ଡେଟ୍ ରହିଛି। ଆମକୁ ଆମ ଲେବୁଲ୍ର, ମାନେ ଷ୍ଟୁଡେଣ୍ଟ ଲେବୁଲ୍ର ଭେରିଫାଏ ଡେଟ୍ ବା ଷ୍ଟୁଡେଣ୍ଟ ଲେବୁଲ୍ର ଆପ୍ଲାଏ ଡେଟ୍ ଦରକାର। ଇନଷ୍ଟିଚ୍ୟୁଟ୍ ତ ତା'ର ଭେରିଫାଏ କରିବ, ତା ପୂର୍ବରୁ ତ ଆମକୁ ଆପ୍ଲାଏ କରିବାର ଅଛି ନା, ଠିକ୍ ଅଛି। ଅନଲାଇନ୍ ଆପ୍ଲାଏ ଡେଟ୍, ଯେଉଁ ପିଲାମାନେ ୟା ପାଇଁ ଇଲିଜିବୁଲ୍ ଅଛି, ଜଲ୍ଦି ଜଲ୍ଦି ଯାଇକି ତୁମେମାନେ ଆପ୍ଲାଏ କରିଦିଅ। ଚଳିତ ବର୍ଷ 2024-25 ପାଇଁ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଯୋଜନା ଅଧୀନରେ ଛାତ୍ରବୃତ୍ତି ଆବେଦନ ପାଇଁ ଆହ୍ୱାନ କରାଯାଇଛି। ଏହି ସମ୍ପର୍କିତ ସମସ୍ତ ନିର୍ଦ୍ଦେଶାବଳୀ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଉପଲବ୍ଧ ଅଛି। ଆପଣ ତୁରନ୍ତ ଆଧାର ନମ୍ବର ଜରିଆରେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ www.scholarship.odisha.gov.inରେ ପଞ୍ଜୀକରଣ କରି ନିଜର ଯୋଗ୍ୟତା ଭିତ୍ତିରେ ଆବେଦନ ପତ୍ର ଦାଖଲ କରନ୍ତୁ। ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶା। ତ ଯେଉଁମାନେ ବି ଆ ପାଇଁ ଇଲିଜିବୁଲ୍ ଅଛ, ତୁମେମାନେ ଜଲ୍ଦି ଜଲ୍ଦି ଯାଇକି ତୁମେମାନେ ଆପ୍ଲାଏ କର। କେମିତି କ'ଣ ଆପ୍ଲାଏ ପ୍ରୋସେସ୍, ତା'ର ଭିଡ଼ିଓ ମଧ୍ୟ ଅଛି, ତୁମେମାନେ ସେ ଭିଡ଼ିଓକୁ ଦେଖିକି ଆପ୍ଲାଏ କରିପାରିବ। ଆଉ କେଉଁ କେଉଁମାନେ ୟା ପାଇଁ ଇଲିଜିବୁଲ୍ ଅଛ, ତ ଏଇଠି ଆସିଗଲା ତୁମମାନଙ୍କର ବ୍ୟାସକବି ଫକୀରମୋହନ ଭାଷାବୃତ୍ତି, ଯାହାର କି ଲାଷ୍ଟ ଡେଟ୍ ରହିଛି 25 ଫେବୃଆରୀ। 25 ଫେବୃଆରୀ ପର୍ଯ୍ୟନ୍ତ ତୁମମାନଙ୍କ ଟାଇମ୍ ଅଛି, ତୁମେମାନେ ତା ଭିତରେ ଆପ୍ଲାଏ କରିପାରିବ। ସ୍କଲାରସିପ୍ ଆମାଉଣ୍ଟ ରହିଛି ସ୍କଲାରସିପ୍ର, ୟୁଜି ମେରିଟ୍ ପିଲାମାନଙ୍କୁ 20,000 ଏବଂ ପିଜି ମେରିଟ୍କୁ 30,000। ଯେଉଁମାନେ ପିଜି କରୁଥିବେ ଓଡ଼ିଆରେ, ସେମାନଙ୍କୁ 30,000 ଏବଂ ଯେଉଁମାନେ ୟୁଜି ବା ଯେଉଁମାନେ ଓଡ଼ିଆ ଅନର୍ସ ନେଇକି ପଢ଼ୁଥିବେ, ସେମାନଙ୍କୁ ମିଳିବ 20,000, ଠିକ୍ ଅଛି। ତ ତୁମେମାନେ ତ ଜାଣିଛ କେତେ କ'ଣ ମିଳିବ, ତା'ର କେମିତି କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ସବୁ କିଛି ଜାଣିଛ। ତା ଉପରେ ମଧ୍ୟ ମୁଁ ଅଲରେଡ଼ି ତୁମମାନଙ୍କର ଭିଡ଼ିଓରେ କହିଛି, ଠିକ୍ ଅଛି। ସେ ଭିଡ଼ିଓ ସର୍ଚ୍ଚ କର, ଦେଖ ଏବଂ କେମିତି କ'ଣ ଆପ୍ଲାଏ, ଯେଉଁମାନେ ଏପର୍ଯ୍ୟନ୍ତ ବି ଜାଣିପାରୁନ କେମିତି କ'ଣ ଆପ୍ଲାଏ ସିଷ୍ଟମ୍, ଯାଇକି ଆପ୍ଲାଏ କର। ଦେଖିପାରୁଥିବ, ଏଠି ସବୁ କାଟାଗୋରୀର ପିଲାମାନେ ଆପ୍ଲାଏ କରିପାରିବେ। ବାକି ସେମାନେ ଓଡ଼ିଆରେ ପିଜି ନହେଲେ ଓଡ଼ିଆରେ ଅନର୍ସ ନେଇକି, ୟୁଜିରେ ଓଡ଼ିଆ ଥିବ ନହେଲେ ପିଜିରେ ଓଡ଼ିଆ ଥିବ, ଠିକ୍ ଅଛି। ଓଡ଼ିଆ ଅନର୍ସ ନେଇକି ପଢ଼ୁଥିବେ। ଦେଖିପାରୁଥିବ, +3 ବା ୟୁଜି କଥା ଯଦି କୁହାଯାଉଛି, ତାପରେ ତୁମମାନଙ୍କର ପିଜି ଥିବ, ଠିକ୍ ଅଛି। ଏଠି ଏମ୍ଏରେ ଓଡ଼ିଆ, ପୁଣି ଲାଷ୍ଟ ତୁମମାନଙ୍କର ମାର୍କ କେତେ କ'ଣ ଥିବ ଡିଟେଲ୍ସ, ତା ଉପରେ ତୁମମାନଙ୍କର ଭିଡ଼ିଓ ଅଛି, ତୁମେମାନେ ସର୍ଚ୍ଚ କରିକି ଦେଖିପାରିବ। ଏଠି ଦେଖିପାରୁଥିବ, 20,000, 30,000। ଯେଉଁମାନେ ଏମ୍ଏ କରୁଥିବେ 30,000, ଯେଉଁମାନେ +3 କରୁଥିବେ ସେମାନଙ୍କୁ 20,000 ମିଳିବ।